ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଲଘୁଚାପ 24ରେ ନେବ ବାତ୍ୟାର ରୂପ। ଆସିଲା ଭାରତୀୟ ପାଣିପାଗ ବିଭାଗର ତାଜା ବୁଲେଟିନ୍। 26 ତାରିଖ ସକାଳୁ ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ପହଞ୍ଚିବ ବାତ୍ୟା। ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟାସ୍। ପାରାଦୀପ ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ସତର୍କ କଲା କୋଷ୍ଟଗାର୍ଡ। ବିଏସ୍ଏଫ୍ରେ ବିଭିନ୍ନ ଭାଷାରେ ଦିଆଗଲା ପାଣିପାଗ ସୂଚନା। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ପ୍ରସ୍ତୁତି। ମହାକାଳପଡ଼ା, ରାଜନଗରରେ ମାଇକ୍ ଯୋଗେ ପ୍ରଶାସନର ପ୍ରଚାର। ଏସ୍ଆରସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପ୍ରସ୍ତୁତି ଜୋରଦାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବାରମ୍ବାର ଚଢ଼ାଉ ପରେ ବି ମାନୁନାହାନ୍ତି ଅମାନିଆ। ପୁଣି ହିଞ୍ଜିଳିକାଟୁରେ 1000 ଜଣଙ୍କ ପାଇଁ ଚାଲିଥିଲା ବାହାଘର ଭୋଜି। ବିଡିଓ, ଥାନା ଅଧିକାରୀ ଚଢ଼ାଉ କରି ବନ୍ଦ କଲେ ଭୋଜି। ଗାଁରେ ବାଣ୍ଟିଲେ ଖାଦ୍ୟ। କରୋନା ଚିହ୍ନୁନି ସମ୍ପର୍କ। ବାଲେଶ୍ୱର ସୋରରେ ପୁଅ ଆକ୍ରାନ୍ତ ହେବା ପରେ ଛାଡ଼ି ଚାଲିଗଲେ ପରିବାର। ସେପଟେ ନବରଙ୍ଗପୁରରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। କାହିଁକି ବଢୁଛି ରାଜ୍ୟରେ କରୋନା ମୃତ୍ୟୁ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 80% ଆଇସିୟୁ, 50% ଭେଣ୍ଟିଲେଟର ଅଛନ୍ତି ଗୁରୁତର ରୋଗୀ। ମେ ଶେଷ ବେଳକୁ ସଂକ୍ରମଣ କମିବା ସମ୍ଭାବନା। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା ଟିକାକରଣ ସମ୍ପର୍କିତ ପରାମର୍ଶଦାତା କମିଟି। ଅନୁମତି ମିଳିଲେ ଦୁଇଟି ଡୋଜ୍ରେ ଯେକୌଣସି ଟିକା ନେଇପାରିବେ ଲୋକ।